ମେ ନା ଜୁନ୍, ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଓଡ଼ିଶାକୁ କେବେଠୁ ମିଳିବ ଅଧିକ ପରିମାଣର ଚାଉଳ? କେନ୍ଦ୍ରମନ୍ତ୍ରୀଙ୍କ ଚିଠି ପରେ ବି ଚିତ୍ର ଅସ୍ପଷ୍ଟ। କେନ୍ଦ୍ରମନ୍ତ୍ରୀଙ୍କ ପକ୍ଷରୁ ଲେଖାଯାଇଛି ଦୁଇଟି ଚିଠି, ଗୋଟିଏ ରାଜ୍ୟ ସରକାରଙ୍କୁ ଆଉ ଗୋଟିଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତେବେ ଦୁଇଟି ଚିଠିରେ ରହିଛି ଭିନ୍ନ ଭିନ୍ନ ତଥ୍ୟ, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି।
କେନ୍ଦ୍ରମନ୍ତ୍ରୀଙ୍କ ଚିଠିକୁ ନେଇ ଦ୍ୱନ୍ଦ୍ୱ। ଦୁଇଟି ଚିଠି, ଭିନ୍ନ ଭିନ୍ନ ତଥ୍ୟ। ରାଜ୍ୟକୁ ମିଳିବ 85% ଚାଉଳ, ଚିଠି ଲେଖି ସ୍ପଷ୍ଟ କଲା କେନ୍ଦ୍ର। ହେଲେ ଏବେ ବି ତୁଟିନି ବିବାଦ। କେନ୍ଦ୍ରର ଚିଠି ନେଇ ପ୍ରଶ୍ନ ଉଠାଇଛି ରାଜ୍ୟ। ବୁଧବାର କୁହାଗଲା, ଓଡ଼ିଶାର ଦାବି ରଖିଲା କେନ୍ଦ୍ର। ଦାବି ମୁତାବକ ଓଡ଼ିଶାକୁ 85 ଭାଗ ଚାଉଳ ଦିଆଯିବ। ରାଜ୍ୟ ସରକାରଙ୍କ ପାଖକୁ ଏନେଇ ଚିଠି ଦିଆଗଲା। ଚିଠିରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଓଡ଼ିଶାକୁ ଚଳିତ ଜୁନ୍ ମାସରୁ ଅଧିକ ଚାଉଳ ମିଳିବ। ଏବେ ନଜର ପକାନ୍ତୁ ଏହି ଚିଠିକୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନ। ସ୍ପଷ୍ଟ ଭାବେ ଲେଖିଛନ୍ତି, ରାଜ୍ୟ ସରକାର ଏବଂ ଆପଣଙ୍କ ଅନୁରୋଧ ରକ୍ଷା କରି ଏଣିକି ଓଡ଼ିଶାକୁ ଅଧିକ ଚାଉଳ ଦିଆଯିବ। ମେ ମାସରୁ ପିଛିଲା ଭାବେ ଲାଗୁ ହେବ ଚାଉଳ ଗହମର ନୂଆ ହାର। ଗୋଟିଏ ଚିଠିରେ ରହିଛି ଜୁନ୍ ଏବଂ ଅନ୍ୟ ଚିଠିରେ ମେ ମାସ। ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା ପ୍ରଶ୍ନ କରିଛନ୍ତି, କେନ୍ଦ୍ରର କେଉଁ ଚିଠି ଠିକ୍?
ଗୋଟିଏ ସୂତ୍ରରୁ ଯେଉଁ ଯୋଡ଼ିଏ ଚିଠି ମୁଁ ପାଇଛି, ସେଥିରେ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ କେନ୍ଦ୍ର ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ ର ମାନ୍ୟବର ମନ୍ତ୍ରୀଙ୍କୁ ଗୋଟିଏ ପତ୍ର ଲେଖିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ମେ 2016 ଅନୱାର୍ଡ଼ସ୍ ଏହାକୁ କାର୍ଯ୍ୟକାରୀ କରାଯିବ, ରାଜ୍ୟ ଅନୁସାରେ ଦାବି କରିଥିଲେ। କିନ୍ତୁ ଆଉ ଗୋଟିଏ ଚିଠି ମୁଁ ଯାହା ଦେଖୁଛି, ସେଥିରେ କେନ୍ଦ୍ର ଖାଦ୍ୟ ଯୋଗାଣ ବିଭାଗର ଅଣ୍ଡର ସେକ୍ରେଟାରୀ ଯିଏ ରାଜ୍ୟର ଆମର ସପ୍ଲାଇ ସେକ୍ରେଟାରୀଙ୍କୁ ଗୋଟେ ଚିଠି ଲେଖିଛନ୍ତି ଯେ ତାକୁ ଜୁନ୍ 2016 ଅନୱାର୍ଡ଼ସ୍ ଏହାକୁ କାର୍ଯ୍ୟକାରୀ କରାଯିବ। ତେଣୁ ଏ ସମ୍ପର୍କରେ ଗୋଟେ ବିଧିବଦ୍ଧ ଭାବରେ ମୋ ପାଖକୁ ଆସିଲା ପରେ ତଥ୍ୟ ସେ ସମ୍ପର୍କରେ ସ୍ପଷ୍ଟ ହେବ ଯେ ପ୍ରକୃତରେ କେନ୍ଦ୍ର ସରକାର କେଉଁ ମାସରୁ ଏ କୋଟାଟି ରେଷ୍ଟୋର କରୁଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତର ଦିନକ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଜାରି କରିଛନ୍ତି ଏହି ଚିଠି। କହିଛନ୍ତି, ଓଡ଼ିଶାର ଦାବି ପୂରଣ ହେଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କହିଲେ, ଓଡ଼ିଶା ପ୍ରତି ମୋଦି ସରକାର ସଚେତନ ଅଛନ୍ତି। ଏଣିକି କେନ୍ଦ୍ରକୁ ଦୋଷ ଦେବାର ବନ୍ଦ କରନ୍ତୁ ନବୀନ ସରକାର। ହେଲେ ଚାଉଳକୁ ନେଇ କେନ୍ଦ୍ରର ଏହି ଚିଠି ଏବେ ପୁଣି ପ୍ରଶ୍ନ ସୃଷ୍ଟି କରିଛି। ବାହାବା ନେବାକୁ ଧର୍ମେନ୍ଦ୍ର ଉଦ୍ୟମ କରୁଥିବା କହିଛି ବିଜେଡି।
ରାଜ୍ୟ ସରକାର ଜାନୁଆରୀ ମାସରୁ ପତ୍ର ବିନିମୟ କଲେଣି କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ। ସଚିବ ସ୍ତରଠୁ ଆରମ୍ଭ କରି, ମନ୍ତ୍ରୀ ସ୍ତରଠୁ ଆରମ୍ଭ କରି, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ସ୍ତର ପର୍ଯ୍ୟନ୍ତ ମଧ୍ୟ ଆଲୋଚନା ହେଇଛି। ହଠାତ୍ ମେ ମାସରେ ଗୋଟେ ଚିଠି ଲେଖିକି ସେ କେନ୍ଦ୍ରମନ୍ତ୍ରୀ ଯୋଗାଣ ମନ୍ତ୍ରୀଙ୍କୁ ଜଣାଇଲେ ଏବଂ ଯୋଗାଣ ମନ୍ତ୍ରୀ ଗଣମାଧ୍ୟମରେ ଯୁକ୍ତି ରଖିଲେ କି ହଁ, ରାଜ୍ୟ ସରକାରଙ୍କ ଦାବି ମାନିନେବେ, କିନ୍ତୁ ଅଦ୍ୟାବଧି କୌଣସି ଚିଠି ପଠାଇ ନଥିଲେ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଛନ୍ତି, ଶ୍ରୀଯୁକ୍ତ ପ୍ରଧାନ ସେ ଆଜି ଯୁକ୍ତି ତାଙ୍କ ଅଭିଭାଷଣରେ ରଖିଛନ୍ତି କି ହୁଏତ ରାଜ୍ୟ ସରକାର କ'ଣ ନଖ ଘଷୁଥିଲେ ଆଉ କେବଳ ଚିଠି ଲେଖି ବସିଯାଇଥିଲେ, ତାଙ୍କର ଉଦ୍ୟମ ଫଳରେ ଏକଥାଟା ହେଇଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଯଦି ବିଜୁ ଜନତା ଦଳ ଏଠି ଯଦି ରଣହୁଙ୍କାର ନ ଦେଇଥାନ୍ତା, ମାନ୍ୟବର ଶ୍ରୀଯୁକ୍ତ ପ୍ରଧାନଙ୍କର ନିଦ୍ରା ଭାଙ୍ଗିନଥାନ୍ତା। ଯଦି ସେ ପ୍ରକୃତରେ ଏ ବିଷୟରେ ସଚେତନ ଥିଲେ, ତାହେଲେ ଜାନୁଆରୀ ମାସରୁ ସେ ତାଙ୍କ ଚିଠି ଲେଖି ସାରନ୍ତେଣି।
ରାଜ୍ୟକୁ ଅଧିକ ପରିମାଣର ଚାଉଳ ପ୍ରସଙ୍ଗରେ ଜୋର ଧରିଲା ରାଜନୀତି। ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଥିଲେ ବିଜେଡି ନେତା। ଖାଲି ସେତିକି ନୁହେଁ, ସଂସଦ ଅଧିବେଶନରେ ବି ବିଜେଡି ଏମ୍ପି ଓଡ଼ିଶାର ଦାବି ରଖିଥିଲେ। ସେପଟେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀକୁ ନିଜ ଆଡୁ ଚିଠି ଲେଖି ଓଡ଼ିଶାର ଦାବି ଜଣାଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ବି ରାଜ୍ୟ ବାରମ୍ବାର ଏହି ପ୍ରସଙ୍ଗ ଉଠାଉଥିଲା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।